ଓଡ଼ିଶାର କାଶ୍ମୀର ନାମରେ ପରିଚିତ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡି ବ୍ଲକରେ ରବିବାର ଦିନ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ପକ୍ଷରୁ ଚତୁର୍ଥ ପର୍ଯ୍ୟାୟ ଇକୋ ରିଟ୍ରିଟ୍ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଦାରିଙ୍ଗବାଡି ଇକୋ ରିଟ୍ରିଟ୍ ପରିସରରେ ଏହାର ଉଦ୍ଘାଟନୀ ସମାରୋହ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରଫୁଲ୍ଲ ଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସମିତି ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ ଯୋଗ ଦେଇଥିଲେ।
ଆଜି ଇକୋ ରିଟ୍ରିଟ୍ ସେଣ୍ଟର ଜାଗାଟା ଉଦ୍ଘାଟନ ହେଲା ଆଉ ପରିବେଶ ବଢ଼ିଆ ଅଛି ଏବଂ କାଶ୍ମୀର ଭଳିଆ ମଧ୍ୟ ଜଣାପଡ଼ୁଛି। ଆଉ ଏ ବହୁତ ଆଗକୁ ଉନ୍ନତି କରିବ ବୋଲି ମୁଁ ଆଶା କରୁଛି। ସମସ୍ତେ ବୁଲି ଆସନ୍ତୁ, ଦାରିଙ୍ଗବାଡ଼ି ଥରେ ବୁଲି ଆସନ୍ତୁ, ଏହାର ସୌନ୍ଦର୍ଯ୍ୟ ଉପଭୋଗ କରନ୍ତୁ, ଏଇ ମେସେଜ ମୁଁ ଦେଉଛି। ବିଭାଗଟି ବହୁତ ପଦକ୍ଷେପ ନେଇଥିବାରୁ ଏତିକି ସବୁ ହେଇଛି ଏବଂ ମୁଁ ଗୋଟେ କ୍ୱାର୍ଟରଟା ଦେଖିବାକୁ ଯାଇଥିଲି, ସେଇଟା ସୁନ୍ଦର ବ୍ୟବସ୍ଥା କରାହେଇଛି, ସେଠି ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି।
ଭଳି ଏଇ ବର୍ଷ ଦୀର୍ଘ 5 ବର୍ଷରେ ପଦାର୍ପଣ କରିଛି ଇକୋ ରିଟ୍ରିଟ୍। ପ୍ରତିବର୍ଷ ଭଳି ଏ ବର୍ଷ ଉଦ୍ଘାଟନ ଆଜି ଦିନରେ ହେଇଛି ଇକୋ ରିଟ୍ରିଟ୍ ଏବଂ ଇକୋ ରିଟ୍ରିଟ୍ ଧୀରେ ଧୀରେ ସଂଶୋଧିତ ହୋଇ ଆଜି ଅତି ସରସ ସୁନ୍ଦର ଭାବେ ଏହି ଇକୋ ରିଟ୍ରିଟ୍ ପାହାଡ଼କୁ ସଜାଇ ଦିଆଯାଇଛି। ଆଜି ଦିନରେ ସମସ୍ତ ପର୍ଯ୍ୟଟନ ଆକର୍ଷଣ ହୋଇ ସମସ୍ତ ରୁମ୍ ଆଜି ବୁକ୍ ଅଛି। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସାରା ଭାରତବାସୀ, ସାରା ଓଡ଼ିଶାବାସୀ, ଏହି ଦାରିଙ୍ଗବାଡ଼ି ପର୍ଯ୍ୟଟନର ଏକ ପ୍ରାଣବିନ୍ଦୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଶାର କାଶ୍ମୀର ବା ଦାର୍ଜିଲିଂ କୁହାଯାଇଥିବା ଏହି ଦାରିଙ୍ଗବାଡ଼ି ଅତି ସରସ ସୁନ୍ଦର। ଏଇଠି ପ୍ରକୃତିର ସବୁଜିମାଠୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ଅତି ସରଳ ଏବଂ ସୁନ୍ଦର। ତା ସଙ୍ଗେ ସଙ୍ଗେ ଇକୋ ରିଟ୍ରିଟ୍ ଆମର ରାଜ୍ୟ ସରକାର ତଥା କେନ୍ଦ୍ର ସରକାରଙ୍କର ଆହ୍ୱାନରେ ଏଇଥର ଏଇ ବର୍ଷ ତାର ଦାମ ପ୍ରାୟ ଅଧା କରାଯାଇଛି, ଯାହାକି 4500 ଟଙ୍କାରେ ଆପଣ ସମସ୍ତ ଖାଇବା ପିଇବା ଜଳପାନ ବ୍ୟବସ୍ଥାଠୁ ଆରମ୍ଭ କରି ଆପଣଙ୍କ ସମସ୍ତଙ୍କ ପର୍ଯ୍ୟଟନ କ୍ଷେତ୍ରକୁ ବୁଲାଇବାର ସୁଯୋଗ ଦିଆଯାଇଛି।
ବହୁତ ଖୁସିର କଥା ଯେ ଆଜି ଆମର ଇକୋ ରିଟ୍ରିଟ୍ ପ୍ରତିବର୍ଷ ଗୋଟେ ମାସ ଆଗରୁ ଆରମ୍ଭ ହୁଏ, ଏ ବର୍ଷ କିନ୍ତୁ ଗୋଟେ ମାସ ଡେରିରେ ଆରମ୍ଭ ହେଲା। ତଥାପି ମୁଁ ଆଶା କରୁଛି ଏ ବର୍ଷ ବହୁତ ଟୁରିଷ୍ଟ ଆସିବେ, କାହିଁକିନା ରେଟ୍ ମଧ୍ୟ ପୂର୍ବ ବର୍ଷ ତୁଳନାରେ କମ୍ କରାଯାଇଛି ଏବଂ ପୂର୍ବ ତୁଳନାରେ ଏ ବର୍ଷ ବହୁତ ବି ସୁନ୍ଦର ଆକର୍ଷଣୀୟ କରାଯାଇଛି। ନିଶ୍ଚୟ ମୁଁ ଆଶା କରିବି ଟୁରିଷ୍ଟ ବହୁତ ଆସିବେ ଆଉ ଏହାର ମଜା ନେବେ।
ଖଲିକୋଟ ଅଞ୍ଚଳର ଚାଷ ଜମିରେ ହାତୀ ପଲଙ୍କ ଉପଦ୍ରବ। 22 ଗୋଟି ହାତୀର ଏକ ପଲ ଖୋର୍ଦ୍ଧା ଅଞ୍ଚଳରୁ ଆସି ଖଲିକୋଟ ବନାଞ୍ଚଳର ଭାଲେରୀ ପାହାଡ଼ ଦେଇ ଖଲିକୋଟକୁ ପ୍ରବେଶ କରିଛନ୍ତି। ଏହି ହାତୀପଲ ଖଲିକୋଟ ବ୍ଲକର ଖୋଜାପଲ୍ଲୀ, ଭିକାପଡ଼ା ଓ ବାଦପଲ୍ଲୀ ପଞ୍ଚାୟତର ଚାଷ ଜମିରେ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହିତ କମାରସିଂହରେ ଥିବା ଆଇତିପୁର ଗ୍ରାମର ପାଖାପାଖି 14 ଏକର ଧାନ ଫସଲ ଖାଇବା ସହିତ ପାଦରେ ଦଳି ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଫଳରେ ଚାଷୀମାନେ ସେମାନଙ୍କର ଗୋଟିଏ ବର୍ଷର କଷ୍ଟ ଅର୍ଜିତ ଖାଦ୍ୟକୁ ହରାଇ ଦୁଃଖ ନୈରାଶ୍ୟ ପ୍ରକାଶ କରିଛନ୍ତି।
ଆଉ ଆମେ ଏଇ ଯେଉଁ ଜମି ପୁରୁଣା ବଡ଼ଖେତ ଏରିଆରେ ଆମେ ଯେଉଁ ଧାନ କାଟିକି ରଖିଥିଲୁ, ବର୍ତ୍ତମାନ ସବୁ ପନ୍ତି ଅବସ୍ଥାରେ ଥିଲା। ସେ ହାତୀ ଆସି ସବୁ ଖାଇକି ବିଣା ବିଛା କରି ସବୁ ସତ୍ୟାନାଶ କରିଦେଲେ। ଆଉ ବର୍ତ୍ତମାନ ମୋର 5 ଭରଣ ଏକରଟେ ଜାଗା, ଆଉ ଆମର ଯେଉଁ ଗାଉଁଳିଆ ଲୋକମାନଙ୍କର ସବୁ ଗ୍ରାମବାସୀମାନଙ୍କର ସବୁ ଥିଲା, ସିଏ ବି 40-50 ଭରଣ ଜାଗା। ସିଏ ସନ୍ଧ୍ୟା 7ଟା ସମୟରେ ହାତୀ ଆସିଲେ ଜଙ୍ଗଲ ଭିତରୁ, ଆସି ସବୁ ଖାଇ ତାକୁ ଫିଙ୍ଗା ଫୋପଡ଼ା କରି ଖାଇ ପୁରା ସତ୍ୟାନାଶ କରିଦେଇଛନ୍ତି।
ଆମେ ବଡ଼ ଗରିବ ଲୋକ, ଆମେ 10 କୋଟି ଜମିରୁ ଆଣିକି ରୋଡ଼ରେ ଥୋଇଥିଲୁ। ଗାଡ଼ି 4ଟା ବେଳକୁ ଧରିକି ଆସିକି ନେବାକୁ ଗଲାବେଳକୁ ଗୋଟେ ହେଲେ ନାହିଁ। ସେଟା ବିଣି ମିଛି ଫୋପାଡ଼ି ତାଙ୍କ କଦଳୀ ବଗିଚାରେ ପଶି ଯାଇଛନ୍ତି ଆସିକିରି, ତାଙ୍କେ କେତେବେଳେ ପଳେଇଛନ୍ତି, ଆମର ନଷ୍ଟ କରିକି କଲା କର୍ମ କରିନାହାନ୍ତି। ଆମେ ଗାଡ଼ି ରାତିରେ 4ଟା ରାତି ଧରିକି ଆସିକି ମେଘ ଉଠେଇଛି ବୋଲି ଆସିଲା ବେଳକୁ ସେ ଧରିକିରି ଖାଇକିରି କ୍ଷତିପୂରଣୀ ଆଉ କିଛି ରଖିନାହାନ୍ତି। ଆଉ ସେ ଆସିଥିଲେ କୁଆଡ଼ୁ ବୋଲି କହୁଛନ୍ତି, ଆମେ ଦେଖିନୁ ଆଖିରେ। କିନ୍ତୁ ଆମର ଆହୁରି ଏଇଠି ଚାଷୀମାନଙ୍କର 50 ଭଣ କିଆରି କାର କାର ଏମିତି ନଷ୍ଟ କରିଦେଇଛନ୍ତି। କିନ୍ତୁ ଆମର 2 ଭଣ 10 କୋଡ଼ି କିଆର ବୋହିକି ଥୋଇଥିଲୁ, ରାତି ହେଲାଣି କାଲି ବୋହିକି ବଡ଼ କଷ୍ଟରେ ଥୋଇଥିଲୁ। ତାର ସକାଳ 4ଟାକୁ ଗାଡ଼ି ଧରିକି ଆସିଲା ବେଳକୁ ଫେରେଇକି ଧରିକି ଗାଡ଼ି ଗଲୁ।
ଆଜ୍ଞା, ହାତୀ ଆସିଲେ ରୋଡ଼ ଉପରେ ଧାନ ଗଦା ମୁଁ ଥୋଇଥିଲି, ତାକେ ବିଣା ବଛା କରି ଫୋପାଡ଼ି ଦେଲେ, ଚକୁଡ଼ା ଚକୁଡ଼ି କରି ଆଉ କିଛି ନାହିଁ ସେ ଭିତରେ। ତାପରେ 2 ଭଣ ଜାଗା
ଚାଷ କରୁଥିଲ, କେତେ ଧାନ ଅମଳ ହେଇଥିଲା?
2 ଭଣ ଜାଗାରୁ ଆମର 10 ବସ୍ତା ହେଉଥିଲା, ଆଉ ଅଧିକ ମଧ୍ୟ କହିପାରିବି। 10 ବସ୍ତା ଧାନରୁ ଖାଇଦେଲେ ସବୁ। ଆମେ କେମିତି ଖାଇବୁ, କେମିତି ଚଳିବୁ, ବଞ୍ଚିବୁ ବୋଲି ସେଇଟା କହୁଛୁ।
ଆମର ଏଠି ଦି ଭରଣ କରିଥିଲୁ, ସବୁ ଖାଇଦେଲେ। ଆମେ କଣ ଖାଇବୁ ଆଉ?
କିଏ ଖାଇଦେଲା?
ହାତୀ ଖାଇଦେଲା।
ଦି ଭରଣ ଧାନ କରିଥିଲେ।
ହାତୀ ଖାଇଦେଲେ, ସେଠି ବାରହା ଖାଇଦେଲେ, ସବୁ ଖାଇଦେଲେ ଆମର।
ହଁ, ହାତୀ ଏବେ କେମିତି ଦଳା ଚକଟା କରିଛି, କେମିତି କରିଛି ବିଲ ଏବେ?
ଦେଖୁନ କେମିତି କ୍ଷତି କରିକିରି ସବୁ, ଦେଖିଲ ତ କେମିତି କ୍ଷତି କରିଛନ୍ତି, ତମେ ଦେଖିନ କି?
କଣ କଣ ହେଇଛି?
ସବୁ ବୁଣ ବିଛା କରି, ଚକୁଡ଼ି କରି, ଦଳିକିରି କିଛି ନାହିଁ ଆଉ।
ମାଟିରେ ଚକଡ଼ିକିରି।
ଖୋଲିଲା ଗିର୍ଲିମାଳି ଇକୋ ରିଟ୍ରିଟ୍। କୋରାପୁଟ ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତର ପୁର୍ସିଲ ଓ ଫୁଲବନ୍ଧ ମଧ୍ୟରେ ଥିବା ପର୍ବତ ଗିର୍ଲିମାଳି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଓଡ଼ିଶା ସରକାର ଗତ କିଛି ବର୍ଷ ପୂର୍ବେ ଏହାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଥିଲେ। ଏହା ସହ ଏଠାକୁ ବିଦେଶୀ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ଲାଗି ଇକୋ ଟୁରିଜିମ୍ ମାଧ୍ୟମରେ ଇକୋ ରିଟ୍ରିଟ୍ ଗଢ଼ି ଉଠିଛି। ଜିଲ୍ଲା ପ୍ରଶାସନ ଓ ପର୍ଯ୍ୟଟନ ବିଭାଗର ମିଳିତ ଉଦ୍ୟମରେ ରବିବାର ଦିନ ଏହି ଇକୋ ରିଟ୍ରିଟ୍ ଉଦ୍ଘାଟନ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।